ଦର୍ଶକ ବନ୍ଧୁ ନମସ୍କାର, ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖମା ଯେ ଆମେ ଡାଲୁଆ ଧାନ ଚାଷ କରବାର୍ ଲାଗି ଯାଉଥିଲେ ଆମେ ଘାରି କେନ୍ତାକିରି ପ୍ରସ୍ତୁତି କର୍ମା, ପହ୍ଲାଘାରି କେନ୍ତାକିରି ପ୍ରସ୍ତୁତି କରାହେସି। ଏଟାକେ ଯେନ୍ଟାକି ଆମର ଚାଷୀ ଭାଇମାନେ ଖୁବଟେ ହିସାବରେ ନିଜର ହିସାବରେ ପକେଇ ଦିସନ୍, ତାର ବାହାରେ ବି କେତେଟା ନିହାତି କେତେଟା ଜିନିଷକେ ଜାନବାର ଦରକାର ପଡ଼ିଥିସି। ଦେଖୁନ୍, ଯେନ୍ ଜାଗାରେ ଆମେ ଘାରି ପକାମା ପହଲା ସେ ଜାଗାକେ ପାନି ଲଗେଇକିରି ଭଲ ଭାବେ ଜୁତି ଦେବାର କଥା। ତାପରେ ଭାଗ ଭାଗ କରି ଦିଆଯାଏସି, ମଝିରେ ଗୁଟେ ଗୁଟେ ଫୁଟର ନାଲି ମାନେ ସବୁ ରଖାଯାଏସି। ଏ ଦେଖୁନ୍, ଏଇଟା ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ପୁରା କାଦୋ ରେଡ଼ି ହେଇଗଲା, ପୁରା ମାରି ଦିଆ ହେଇସାରିଲା ସବୁଆଡ଼େ ପଟା। ତାପରେ ଫେର୍ ଘା ସମସାମ କରାଯାଏସି, କେନ୍ ଜାଗାରେ ପାନି ଜମିକରି ରହୁଛେ କେଁ ବୋଲିକିରି। ଏଇଟା ଆମର ଚାଷୀ ଭାଇମାନେ ପୁରା ଧରିକିରି ଦେଖୁନ୍, ଏଇଟା ପୁରା ସବୁଆଡ଼େ ସମାନ କରତେଲ କରତେଲ ଯାଉଛନ୍। ତାରପରେ କାଣା କରାଯାଏସି, ଏଥର ନାଲି ରଖାଯାଏସି। ଇଥିରେ ସବୁନୁ ବଢ଼ିଆ ହିସାବ ହଉଛେ, ଆମେ 10 ଡିସମିଲ ଘାରି ଲାଗି ମାନେ 3 ଫୁଟ ଚଉଡ଼ା ଆର୍ 6 ଇଞ୍ଚ ଲେଖାନ୍ ଉଚ୍ଚା ରଖିକିରି ପଟି ମାନେ ଭାଙ୍ଗବାରଟା ସବୁନୁ ବଢ଼ିଆ ହେ। ଆର୍ ମଝିରେ ଆମେ କାଁ କର୍ମା, ପୁରା ଗୁଟେ ଗୁଟେ ଫୁଟର ପୁରା ଉଷାର କରିକିରି ମାନେ ନାଲି ଛାଡ଼ି ଦେଇଥିମା, ଯାର ଦ୍ୱାରା କି ଭିତରେ ଆର୍ ପାନି ଜମିକରି ନେଇ ରହେବା, ଆର୍ ପୁରା ସବୁଆଡ଼େ ପୁରା ସମାନ ହେଇକିରି ମାନେ ମାଟିଟା ସମାନ ହେଇକିରି ରହେବା। ଇଥିର୍ ଉପରେ ଆମେ ତାମାନେ ଖତ ସାର ଇଟା ମାନେ ସବୁ ଦେବାକେ ହେଇଥିସି। ଆର୍ ଇଟା କେନ୍ ଜାଗାରେ କେତେ ଦେମା, କେନ୍ତା କଲେ ଭଲ୍ ହେବା, ଚାଷୀ ଭାଇମାନେ ଅନେକଟେ ନିଜର ହିସାବରେ ଖୁବଟେ ସାର ମାନେ ବି ସବୁ ଦେଇ ଦେଇଥିସନ୍। ଏଇଟା ଦେଖୁନ୍, ଯେନ୍ ଜାଗାରେ ଆର୍ କାଦୋ ଟିକେ କୁହି ପାରୁଛେ, ନଡ଼ଗା ଫଡ଼ଗା ଯାହା ଅଛି ସବୁକେ କୁହେଇକରି କାଦୋ କରୁଛନ୍ ବୋଇଲେ କେତେ କେତେ ବଢ଼ିଆ ହେଇଥିସି। ସାଇଡ୍ ମାନକେ ବି ଧରିଦେବେ ପୁରା ଟିକେ ଟିକେ ନାଲି ସବୁ ଆଡ଼କେ, ଯେନ୍କି ପାଏନ୍ ଆର୍ ଜମିକରି ନେଇ ରହେବା, ମାନେ କାଦୋ ଉପରେ ଉପରେ ସବୁବେଲେ ଦିଶୁଥିବାରଟା ସବୁଠାନୁ ବଢ଼ିଆ ହେ। ତାରପରେ ଏଥର ଆମେ କାଣା କର୍ମା, ସାର କିଛି ଆମେ ଦେଖମା। ଦେଖୁନ୍, ମାନେ ଗୁଟେ ଏକରର ଯଦି ଆମେ ପହ୍ଲା ପକାବାର ଅଛେ ବୋଇଲେ ଆମେ 10 ଡିସମିଲ ଘାରିକେ ଆମେ ନେଇଥିସୁଁ। ଏଇଟା ହଉଛେ ତାର ହିସାବ। ଇନେ ଆମେ କାଁ କର୍ମା, 40 ଡଲା ଖଣ୍ଡେ ସଢ଼ା ଗୋବର ଖତ, 12 କେଜି ସୁପର ଫସଫେଟ୍ ଆର୍ 2 କେଜି ମ୍ୟୁରେଟ୍ ଅଫ୍ ପଟାସ, ଏଇଟାକେ ପୁରା ସବୁଆଡ଼େ ଝିଟବାକେ ପଡ଼ିଥିସି। ମାନେ ଚାଷୀ ଭାଇ ଏଇଟା ସବୁ ପ୍ରସ୍ତୁତି କରିଦେଲେ, ତାରପରେ ଏଥର ଦେଖୁନ୍ ଏଇଟା ସାର ଝିଟବାର କବାରଟା ଆରମ୍ଭ କରିଦେଲେ, ପୁରା ସବୁଆଡ଼େ ସାର ଝିଟି ଦେବେ। ସାର ଝିଟି ସାରିଲା ପରେ ଏଥର ଆମର ଜମି ରେଡ଼ି ହେଇଗଲା। ଦେଖୁନ୍, 10 ଡିସମିଲ ଜମିକେ ଆମର 400 ସ୍କୋୟାର ଫୁଟ ତକ୍ ହେଇଥିସି। ଆର୍ ଯଦି ଏଟାକେ ଆମେ ଧାଡ଼ିରେ ବି ଧାନ ପକାଲେ ବଢ଼ିଆ ହେବା, ଆର୍ ମାଟି ଢାପି ଦେବାକେ ପଡ଼ବା, ଧାଡ଼ିରେ ନେଇ ପକାଲେ ବି ଆମେ ସମାନ କରିକିରି ପକାବାକେ ପଡ଼ବା। ଆର୍ ଦେଖୁନ୍, ଇଥିର୍ ଲାଗି 10 ଡିସମିଲରେ 25 କେଜି ତକ୍ ବିହନ ସବୁ ପକାବାରଟା ହଉଛେ ସବୁନୁ ବଢ଼ିଆ ହେ। ଚାଷୀ ଭାଇ ଇଟା ଦେଖୁଛନ୍, ଇଟା ସାର ତା ମାନେ ଦେଇ ଦଉଛନ୍। ଏତ୍କି ସାର ଦେଇକିରି ଯଦି ଆମେ ପ୍ରସ୍ତୁତି କରୁଛୁଁ ବେଲେ କେତେ କେତେ ବଢ଼ିଆ ହେଇଥିସି। ଆର୍ ସେଟାକେ ଚାଷୀ ଭାଇମାନେ ଧ୍ୟାନ ଦେଇକିରି ନିଜର ହିସାବରେ ତାମାନେ ବଢ଼ିଆ ହିସାବରେ ପଲା ସବୁ ପକେଇ ପାରବେ। ତାରପରେ ଏଥର ଆମେ କାଣା କର୍ମା, ଏଥର ଆସିଗଲା ଆମର ଧାନ ସବୁ ପକାବାରଟା ପୁରା ଠିକ୍ ରେଡ଼ି ହେଇଗଲା। ତାପରେ ଆମେ ସେ ଜାଗାରେ ଏଥର ଧାନ ସବୁ ପକାମା। ଦର୍ଶକ ବନ୍ଧୁ, ଧାନ ପକାବାର ଲାଗି ଦେଖୁନ୍ କାଣା କରାହେସି, ପହଲା ଧାନକେ ଆମେ ପ୍ରସ୍ତୁତି କର୍ମା। ଦେଖୁନ୍, ଆଖରି ଜୋତ ସମୟାକେ ଏଇଟା ତ ଆମେ ସବୁ ମାନେ ପ୍ରସ୍ତୁତି କରିଦେଲା। ତାପରେ ଯେନ୍ଟା ଗଜା ହେଇଥିବା ଗଜରାଲା ଧାନ ମାନକେ ତଲି ପଟି ଦେଇ ଆନିକିରି ଇଟା ଦେଖୁନ୍, ଏଇଟା ଚାଷୀ ଭାଇ ପୁରା ସବୁଆଡ଼େ ଗଜରାଲା ଧାନକେ ସବୁଆଡ଼େ ସମାନ କରିକିରି ଝିଟୁଥିସନ୍। ଇଥିର୍ ଲାଗି ପହଲାରୁ ଆପଣ କାଣା କରିପାରବେ, ମାନେ ଯେନ୍ ଆମେ ଧାନ ଆମର ବିହନ ଧାନ ସବୁକେ ଏଟାକେ ଟିକେ ଆମେ ଗଜରେଇ ଦେମା ବୋଇଲେ 24 ଘଣ୍ଟା ତକ୍ ଆମେ ପାନିଥି ତାହାକେ ବୁଡ଼େଇକିରି ରଖିଦେଲେ ସବୁନୁ ବଢ଼ିଆ ହେ। ଇଥିର୍ଲାଗି ପହଲାରୁ କାଣା କରସି, ବିହନତୁ ସବୁ ପୋଲ କଣ୍ଠା ଯେତେ ଅଲଗା କରବାର୍ ଲାଗି 1 ଲିଟର ପାନିଥି ଆମେ 150 ଗ୍ରାମ ଖଣ୍ଡେ ଲୁନ୍ ମିଶେଇକିରି, ମାନେ ଲୁଣ ଦେଇକିରି ଆମେ ଗୁଟେ ପ୍ରସ୍ତୁତି କର୍ମା ଗୁଟେ ମଡ଼ଟେ, ଆର୍ ସେଥି ସବୁ ଧାନ ମାନକେ ଘା ଘା ଟିକେ ତାମାନେ ଛାନି ଦେମା। ବେଲେ ଧାନ ଯେନ୍ଟା ଉପଲି କରିକିରି ରହେବା ସେ ସବୁକେ ଆମେ ଫିକିଦେମା, ବାକି ଧାନ ମାନକେ ଆମେ ସବୁ ସେଟାକେ ନେଇକିରି ଆମେ ଘାରିରେ ବ୍ୟବହାର କରିପାରମା। ଏଥିର୍ଲାଗି ଯେତେ ଲିଟର ପାନି ନଉଛନ୍, ଲିଟରରେ 150 ଗ୍ରାମ ହିସାବେ ନୁନ୍କେ ମିଶେଇକିରି ପୁରା ଧାନକେ ଛାନିଦେବେ। ଆର୍ ସେ ସବୁ ଧାନକେ ଛାନି ସାରିଲା ପରେ ସେଟାକେ ଏଥର ଗୋଟେ ଅଖା ବସ୍ତାରେ ଭରିକିରି ଆମେ କାଣା କର୍ମା, ପଲିଥିନ୍ ଜରି ପକେଇକିରି ବିହନକେ ସବୁ ଯଦି ତାର୍ ଉପରେ ଦେଇ ଦଉଛୁଁ ଆର୍ ବସ୍ତା ଟିକେ ଢାପି ଦଉଛୁଁ ବୋଇଲେ ଗଜା ମାନେ କେତନେ କେତେ ବାହାରି ପଡ଼୍ସି। ଏଇଟା ଗୋଟେ ବହୁତ ବଢ଼ିଆ ମାନେ ପ୍ରଣାଳୀ ଏ। ଚାଷୀ ଭାଇ ଇଟାକେ ବ୍ୟବହାର କରିକିରି ସବୁ ଧାନକେ ଗଜରେଇ ଦେବେ। ଧାନ ସବୁ ଗଜରା ହେଇଗଲା ପରେ ଏଥର ପୁରା ସବୁ ଗାଲି ଯେତେ ଫିଟିଯିବା, ସେଟାକେ ନେଇକିରି କାଦୋ ପଟିଥି ଆମେ ସବୁଆଡ଼େ ସମାନ କରି ବୁନମା ବୋଇଲେ କେତନେ କେତେ ବଢ଼ିଆ ହେଇଥିସି। ଦର୍ଶକ ବନ୍ଧୁ, କେତନେ କେତେ କଥା ତ ଏନ୍ତା ରହିଛି, ମାନେ କିଛିଟାକେ ଯଦି ଆମେ ଧ୍ୟାନ ଦେଇକରି ପହ୍ଲାଘାରି ପକାଲା ବେଲକେ ଯଦି ଆମେ ଟିକେ ଟିକେ ନିଘା ରଖମା ବୋଇଲେ ପହ୍ଲା କେତେ କେତେ ବଢ଼ିଆ ହେବା। ଡାଲୁଆ ଧାନର ପହ୍ଲା ଯଦି ପକାବାର୍ ଲାଗି ଯାଉଛନ୍, ଇ ଯେନ୍ ଯେତ୍କି କଥା ହେଲା, ମାନେ ଇ ସବୁକେ ଟିକେ ଧ୍ୟାନ ରଖିକରି ପହ୍ଲା ଯଦି ପକାବେ ବୋଇଲେ ପହ୍ଲା ବଢ଼ିଆ ହିସାବରେ ହେଇପାରବା। ଫେର୍ କିଛି ନୂଆ କଥା, ନୂଆ ତଥ୍ୟ ଧରିକରି ଆଗକେ କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାରେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।